Hello friends, welcome to my YouTube channel. ତ ମୁଁ ପୂର୍ବ ଭିଡ଼ିଓରେ କମନ୍ ପିଜି ଏଣ୍ଟ୍ରାନ୍ସର, ଓଡ଼ିଆ କମନ୍ ପିଜି ଏଣ୍ଟ୍ରାନ୍ସର ସେଟ୍ 1, ସେଟ୍ 2, ସେଟ୍ 3 କରିସାରିଛି ଭିଡ଼ିଓ। ତ ଏଇଟା ସେଟ୍ 4ର ଭିଡ଼ିଓ। ତ ଡେରି ନ କରିକି କୋଶ୍ଚିନ୍କୁ ଯିବା। ଆମର ପ୍ରଥମ କୋଶ୍ଚିନ୍ ଅଛି, ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଶିଳାଲିପି, ତାମ୍ରଲିପି, ଲିଖିତ ନା ମୌଖିକ? ତ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ବୋଲି କୁହାଯାଏ। ସେକେଣ୍ଡ କୋଶ୍ଚିନ୍, ଲୋକ ସାହିତ୍ୟ ହିଁ ଲୋକ ଜୀବନର କ'ଣ? ଲୋକ ସାହିତ୍ୟ ହିଁ ଲୋକ ଜୀବନର କ'ଣ? ଉପନିଷଦ, ପୁରାଣ, ବେଦ ନା ଶ୍ରୁତି? ତ ଲୋକ ସାହିତ୍ୟ ହିଁ ଲୋକ ଜୀବନର ବେଦ। ତାପରେ 3 ନମ୍ବର କୋଶ୍ଚିନ୍, ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି କିଏ କହିଛନ୍ତି? ଚିତ୍ତରଞ୍ଜନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଇ ବି ଟାଇପୋର ନା ଡକ୍ଟର ନଟବର ସାମନ୍ତରାୟ? ତ ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି ଚିତ୍ତରଞ୍ଜନ ଦାସ କହିଛନ୍ତି। ତାପରେ କୋଶ୍ଚିନ୍ 4 ନମ୍ବର କୋଶ୍ଚିନ୍, ଲୋକ ଏକ କେଉଁ ପ୍ରକାର ପଦ? ଲୋକ ବା ଫୋଲ୍କ ଏକ କେଉଁ ପ୍ରକାର ପଦ? ପାରମ୍ପରିକ, ଆଭିଧାନିକ, ଲକ୍ଷଣାର୍ଥକ ନା ପାରିଭାଷିକ? ତ ଲୋକ ଏକ କେଉଁ ପ୍ରକାର ପଦ ନା ଲୋକ ଏକ ଲକ୍ଷଣାର୍ଥକ ପଦ। ତାପରେ କୋଶ୍ଚିନ୍, ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ କେତେ ପ୍ରକାର ଅଧିବାସୀ ବାସ କରନ୍ତି? 2 ପ୍ରକାର, 4 ପ୍ରକାର, 3 ପ୍ରକାର ନା 8 ପ୍ରକାର? ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ କେତେ ପ୍ରକାର ଅଧିବାସୀ ବାସ କରନ୍ତି? ତାର ଆନ୍ସର୍ ହେଉଛି 3 ପ୍ରକାର, ଅପସନ୍ ସି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ବନାଉଛି ସବୁ ଆପଣମାନଙ୍କ ପାଖକୁ ଆଗେ ଯିବ। ତାପରେ 6 ନମ୍ବର କୋଶ୍ଚିନ୍, କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ? ଶବର, ଆର୍ଯ୍ୟ, ଦ୍ରାବିଡ଼ ନା ଆର୍ଯ୍ୟୋତ୍ତର? ତ ଆମର ଓଡ଼ିଶାର ପ୍ରାଚୀନତମ ଅଧିବାସୀ ହେଉଛନ୍ତି ଶବରମାନେ। ତାପରେ ଆସିଲା, ସତ୍ୟନାରାୟଣ ରାଜଗୁରୁ କିଏ? ସତ୍ୟନାରାୟଣ ରାଜଗୁରୁ କିଏ? ଆଲୋଚକ, ଐତିହାସିକ, ଗାୟକ ନା ନାଟ୍ୟକାର? ତ ସତ୍ୟନାରାୟଣ ରାଜଗୁରୁ ଜଣେ ହେଉଛନ୍ତି ଐତିହାସିକ। 8 ନମ୍ବର କୋଶ୍ଚିନ୍, ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ କେଉଁମାନେ ଦାରୁମୂର୍ତ୍ତି ପୂଜା କରୁଥିଲେ? ଦ୍ରାବିଡ଼, ପୁଳିନ୍ଦ ବା ଶଙ୍କର, ଅନାର୍ଯ୍ୟ ନା ଆଦିମ ମଣିଷ? ତ ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ପୁଳିନ୍ଦ ବା ଶଙ୍କର ମାନେ ଦାରୁ ମୂର୍ତ୍ତି ପୂଜା କରୁଥିଲେ। ତାପରେ ଆସିଲା 9 ନମ୍ବର କୋଶ୍ଚିନ୍, ଶବରମାନଙ୍କ ପରେ ଆସିଥିବା ଆର୍ଯ୍ୟମାନଙ୍କୁ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଇଥିଲେ? ଗ୍ରାମ୍ୟ ତୋଟାରେ, ବଣରେ, ନଦୀ କୂଳରେ ନା ବଣ ପାହାଡ଼ରେ? ତ ଶବରମାନଙ୍କ ପରେ ଆସିଥିବା ଯେଉଁ ଆର୍ଯ୍ୟମାନେ ଆମର ଆସିଥିଲେ, ତାଙ୍କୁ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଇଥିଲେ ନା ବଣ ପାହାଡ଼ରେ। ତାପରେ ଆସିଲା, ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା। ଏଇଟା ମୁଁ ସେଟ୍ରେ କେଉଁ ସେଟ୍ରେ ଗୋଟେ ଆଣିଥିଲି, ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା। ତ ତଥାପି ଜାଣିଥାଅ, ଲୋକ ଶବ୍ଦକୁ ଫୋଲ୍କ ବୋଲି କୁହାଯାଇଥାଏ। ଲୋକ ଶବ୍ଦକୁ ଇଂରାଜୀରେ ଫୋଲ୍କ କୁହାଯାଏ, ଅପସନ୍ ଏ ଫୋଲ୍କ। 11 ନମ୍ବର କୋଶ୍ଚିନ୍, ହାର୍ଡର ଫୋଲ୍କ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଥିଲେ? ବିସ୍ତାର, ସ୍ୱଳ୍ପ, ବ୍ୟାପକ ନା ମୁଷ୍ଟିମେୟ? ତ ହାର୍ଡର ଫୋଲ୍କ ଶବ୍ଦକୁ କେଉଁଥିରେ କେଉଁ ଅର୍ଥରେ ଗ୍ରହଣ କରିଥିଲେ ନା ବ୍ୟାପକ ଅର୍ଥରେ ଗ୍ରହଣ କରିଥିଲେ। ତାପରେ ଆସିଲା, ଥମସ୍ ଫୋଲ୍କଲୋର ଶବ୍ଦଟିକୁ କେଉଁଥିପାଇଁ ବ୍ୟବହାର କରିଥିଲେ? ଲୋକ ସଂସ୍କୃତି ପାଇଁ ନା ଲୋକ କଥା ପାଇଁ ନା ଲୋକବିଦ୍ୟା ନା ଲୋକଗୀତ? ତ ଥମସ୍ ଫୋଲ୍କଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ। ତାପରେ ଆସିଲା 13 ନମ୍ବର କୋଶ୍ଚିନ୍, କେଉଁ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହେଲା? ବର୍ଣ୍ଣେ, ହାର୍ଡର, ଥମାସ ନା ପୋର୍ଟର? ତ କେଉଁ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହେଲା? ତ ଏଇଟା ଅପସନ୍ ଏ ବର୍ଣ୍ଣେଙ୍କ ଦ୍ୱାରା। ବର୍ଣ୍ଣେ ଜଣେ ସମାଜତତ୍ତ୍ୱବିତ୍, ତାଙ୍କ ପାଇଁ ଲୋକ ଯେଉଁ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହୋଇଥିଲା। ତାପରେ ଆସିଲା 14 ନମ୍ବର କୋଶ୍ଚିନ୍, ଲୋକ ସାହିତ୍ୟର ମଣିଷର କଥା କୁହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି? ଲୋକ ସାହିତ୍ୟ ମଣିଷର କଥା କହେ ବୋଲି କେଉଁ ଆଲୋଚକ କହିଛନ୍ତି? ପୁଣି ଓଡ଼ିଆ ଆଲୋଚକ କିଏ ସେ? ଚାଲ ଦେଖିବା। ଆଦିକନ୍ଦ ସାହୁ, ଗୌରାଙ୍ଗ ଚରଣ ଦାସ, ଚିତ୍ତରଞ୍ଜନ ଦାସ ନା ଫକୀରମୋହନ ସେନାପତି? ତ ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି କିଏ କହିଛନ୍ତି ନା ଆଦିକନ୍ଦ ସାହୁ କହିଛନ୍ତି। ଲୋକ ସାହିତ୍ୟ ମଣିଷର କଥା କହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି ନା ଓଡ଼ିଆ ଆଲୋଚକ ଆମର କିଏ ହେଉଛନ୍ତି ନା ଆଦିକନ୍ଦ ସାହୁ କହିଛନ୍ତି। ତାପରେ ଆସିଲା 15 ନମ୍ବର କୋଶ୍ଚିନ୍, କେଉଁ ସାହିତ୍ୟ ସ୍ୱାଧୀନ ଓ ମୁକ୍ତ ସାହିତ୍ୟ? କେଉଁ ସାହିତ୍ୟ ସ୍ୱାଧୀନ ଓ ପୁଣି ମୁକ୍ତ ହୋଇଥିବା ଦରକାର? ଲୋକନାଟ୍ୟ, ଲୋକକଥା, ଲୋକ ସାହିତ୍ୟ ନା ଭ୍ରମଣ କାହାଣୀ? ତ କେଉଁ ସାହିତ୍ୟ ନା ଲୋକ ସାହିତ୍ୟ ସ୍ୱାଧୀନ ଓ ମୁକ୍ତ ସାହିତ୍ୟ। ତାପରେ ଆସିଲା ଲୋକ ସାହିତ୍ୟ କାହା କଥା କହେ? 16 ନମ୍ବର କୋଶ୍ଚିନ୍ ବା ଲାଷ୍ଟ କୋଶ୍ଚିନ୍, ଲୋକ ସାହିତ୍ୟ କାହା କଥା କହେ? ଆଦିବାସୀମାନଙ୍କ କଥା, ଜଙ୍ଗଲୀ ଜୀବଙ୍କ କଥା, ଗାଁ ଗହଳିର କଥା ନା ଧନୀ ଲୋକଙ୍କ କଥା? ତ ଲୋକ ସାହିତ୍ୟ ଆମର କାହା କଥା ବେଶୀ କହିଥାଏ ନା ଗାଁ ଗହଳିର କଥା କହିଥାଏ। ତ ସରିଯାଇଛି ସେଟ୍ 4ର କୋଶ୍ଚିନ୍।
ତ ଯେଉଁମାନେ ଏହାର ସେଟ୍ 1, ସେଟ୍ 2, ସେଟ୍ 3 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।